Good morning to all. ଦେଖ, ଆମର ୟୁନିଟ୍ 3ରେ ଯାହା ମଧ୍ୟ MCQ ଅଛି, ସବୁଗୁଡ଼ାକ ଆଲୋଚନା କରିବା। ୟୁନିଟ୍ 3 ହେଉଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, Democratic Process in India 2 ହେଲା। ସେଥିରୁ 40ଟା MCQ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି, ସମସ୍ତେ ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଭାରତରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? କାହାର କହିଲ? ଏ ଚାରିଟା ଅପସନ୍ ଭିତରୁ କାହାର ସ୍ୱରୂପ ଅଟେ? କାହାର? ସାମ୍ପ୍ରଦାୟିକତାବାଦର। ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ସାମ୍ପ୍ରଦାୟିକତାବାଦର। ନେକ୍ସଟ ଯିବା ଆମେ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? କାହାର କହିଲ? ଭୂମିପୁତ୍ର ତତ୍ତ୍ୱଟା ଆଞ୍ଚଳିକତାବାଦର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଆଞ୍ଚଳିକତାବାଦର ସ୍ୱରୂପ ଅଟେ ଏଇ ଯେଉଁ ଭୂମିପୁତ୍ର ତତ୍ତ୍ୱଟା। ନେକ୍ସଟ ଯିବା, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଏଇ ଯେଉଁ ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? କେଉଁଠି କହିଲ? ଲାଟିନ୍ ହେଲା, ଲାଟିନ୍। ଅପସନ୍ 3 ହେଉଛି ରାଇଟ୍ ଆନ୍ସର। ଜାତି ଶବ୍ଦଟି ଲାଟିନ୍ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହେଇଛି। ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? କ'ଣ କହିଲ? ନେସିଓର ଅର୍ଥ ହେଉଛି ଜନ୍ମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ନେସିଓର ଅର୍ଥ ହେଉଛି ଜନ୍ମ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହଁ? କେଉଁଟା କହିଲ? ଅପସନ୍ କେଉଁ ଅପସନ୍ଟା ଠିକ୍ ହେବ? ଧର୍ମ ନିରପେକ୍ଷତାବାଦ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର। ଏଇଟା ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଛୁଆଁ ଅଛୁଆଁ ଭେଦଭାବ ଏକ କାହାର ସ୍ୱରୂପ? କାହାର କହିଲ? ସାମ୍ପ୍ରଦାୟିକତାବାଦର ନା ଆଞ୍ଚଳିକତାବାଦର ନା ଭାଷାବାଦର ନା ଜାତିଆଣବାଦର? କାହାର ସ୍ୱରୂପ ଅଟେ ଏ ଛୁଆଁ ଅଛୁଆଁ ଭେଦଭାବଟା? ଜାତିଆଣବାଦର। ଅପସନ୍ 4 ହେଉଛି ରାଇଟ୍ ଆନ୍ସର, ଜାତିଆଣବାଦର। ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହଁ? କେଉଁ ଉପାଦାନ କହିଲ? ଦୁର୍ନୀତି, ଏଇଟା ସଂଶ୍ଳିଷ୍ଟ ନୁହଁ। କିନ୍ତୁ ଜାତୀୟ ଲକ୍ଷ୍ୟ, ସୁଦକ୍ଷ ନେତୃତ୍ୱ, ଜାତୀୟ ସଂକେତ, ଏଗୁଡ଼ାକ ବାହ୍ୟ ଉପାଦାନ ଗୁଡ଼ାକ ସଂଶ୍ଳିଷ୍ଟ ରାଷ୍ଟ୍ର ନିର୍ମାଣ ପାଇଁକି, କିନ୍ତୁ ଦୁର୍ନୀତିଟା ନୁହଁ। ନେକ୍ସଟ ଯିବା ଆମେ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁକି ଦାବି କରିଥିଲେ? କେଉଁ ମସିହାରେ କହିଲ? 1980 ମସିହାରେ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର। 1980 ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥାଏ? ଏ ଯେଉଁ ଖଲିସ୍ତାନ ଆନ୍ଦୋଳନଟା ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରକାଶିତ କରିଥାଏ? ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆତଙ୍କବାଦ ନା ଉପରୋକ୍ତ ସମସ୍ତ? କେଉଁଟା କହିଲ? ଉପରୋକ୍ତ ସମସ୍ତ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର। ଏ ଯେଉଁ ଖଲିସ୍ତାନ ଆନ୍ଦୋଳନ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ଏସବୁ ଗୁଡ଼ାକ ପ୍ରକାଶିତ କରିଥାଏ। ନେକ୍ସଟ ଯିବା ଆମେ, ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? କାହାର ପ୍ରସାର ପାଇଁ କହିଲ? ଧର୍ମ ନିରପେକ୍ଷତାର ନା ସମାଜବାଦର ନା ସାମ୍ପ୍ରଦାୟିକତାବାଦର ନା ସାମାଜିକ ନ୍ୟାୟର? କାହାର? ସାମ୍ପ୍ରଦାୟିକତାବାଦର। ଅପସନ୍ 3 ହେଉଛି ରାଇଟ୍ ଆନ୍ସର, ସାମ୍ପ୍ରଦାୟିକତାବାଦର। ନେକ୍ସଟ ଯିବା, କାହାଙ୍କ ମତରେ, ମାନେ କିଏ ମତ ଦେଇଛନ୍ତି ଯେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? କିଏ ମତ ଦେଇଛନ୍ତି କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ମତ ଦେଇଛନ୍ତି ଯେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ନେକ୍ସଟ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଆମର ହେଲା, ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ଡ୍ୟାସ୍ର ଚରମ ରୂପ ଅଟେ। ଯେଉଁ ବିଚ୍ଛିନ୍ନତାବାଦଟା କାହାର? ଆଞ୍ଚଳିକତାବାଦର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଆଞ୍ଚଳିକତାବାଦର। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପରର କ'ଣ ହେବା ଉଚିତ? କ'ଣ ହେବା ଉଚିତ? ସହଯୋଗୀ ବା ପରିପୂରକ ହେବା ଉଚିତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ସହଯୋଗୀ ବା ପରିପୂରକ ହେବା ଉଚିତ। ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା କାହାର ଏକତା ପ୍ରତି ଏକ ବିପଦ ଅଟେ? କାହାର ଏକତା ପ୍ରତି କହିଲ? ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ। ମନେ ରଖ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ? କ'ଣ କହିଲ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଅପସନ୍ 4, ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ କ'ଣ ଅଧିକା ଗୁରୁତ୍ୱ ହେଲା। ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ଜାତିବାଦ ଏକ କ'ଣ? କ'ଣ କହିଲ? କୁ ଆବଶ୍ୟକତା ନା ସାମାଜିକ ମନ୍ଦ ବ୍ୟବସ୍ଥା ନା ପ୍ରାକୃତିକ ବିଷୟ ନା ନୈତିକ ମନ୍ଦ ବ୍ୟବସ୍ଥା? ଜାତିବାଦଟା କ'ଣ? ଗୋଟେ ସାମାଜିକ ମନ୍ଦ ବ୍ୟବସ୍ଥା। ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ସାମାଜିକ ମନ୍ଦ ବ୍ୟବସ୍ଥା।
ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର ନା ଜାତୀୟ ସଂହତି ନା ଦ୍ରୁତ ଅର୍ଥନୈତିକ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ? କ'ଣ ଆବଶ୍ୟକ କହିଲ? ଉପରୋକ୍ତ ସମସ୍ତ ଉପାଦାନ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁକି ଏସବୁ ଉପାଦାନ ଆବଶ୍ୟକୀୟ ହୋଇଥାଏ। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? କେଉଁ ଉପାୟରେ କହିଲ? ଜାତିବାଦକୁ କେଉଁ ଉପାୟରେ? ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ଉପାୟରେ ପ୍ରତିରୋଧ କରାଯାଇପାରିବ। କାହାକୁ? ଜାତିବାଦକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ କହିଲ? ଇତିହାସର ସାମ୍ପ୍ରଦାୟିକରଣ ନା ସାମ୍ପ୍ରତିକ ରାଜନୀତି ନା ସାମ୍ପ୍ରତିକ ଚିନ୍ତାଧାରା ନା ଉପରୋକ୍ତ ସମସ୍ତ ଉପାଦାନ? ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? କିଏ? ଉପରୋକ୍ତ ସମସ୍ତ ଉପାଦାନ, ମାନେ ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଏସବୁ ଗୁଡ଼ାକ ସାମ୍ପ୍ରଦାୟିକବାଦକୁ ଉତ୍ସାହିତ କରିଥାଏ। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? କିଏ କହିଲ? ଜନସାଧାରଣ। ଜନସାଧାରଣ ହିଁ ସାମ୍ପ୍ରଦାୟିକତାବାଦକୁ ନିୟନ୍ତ୍ରଣ କରିପାରିବେ। ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନ ଗୁଡ଼ିକୁ ସୂଚିତ କରେ? କେଉଁଟା? ଅର୍ଥନୈତିକ ଅଭିବୃଦ୍ଧିଟା କେଉଁ ଉପାଦାନକୁ ମାନେ ସୂଚିତ କରିଥାଏ? କେଉଁ ଉପାଦାନ କହିଲ? ଉପରୋକ୍ତ ସମସ୍ତ ଉପାଦାନ, ମାନେ ମୁଣ୍ଡ ପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡ ପିଛା ଆୟ ବୃଦ୍ଧି, ଆଉ କ'ଣ ରହିଲା? ଅର୍ଥନୀତିର ସଂଗଠନ ପରିବର୍ତ୍ତନ। ଏ ସବୁଗୁଡ଼ା ଉପାଦାନକୁ ସୂଚିତ କରିଥାଏ ଅର୍ଥନୈତିକ ଅଭିବୃଦ୍ଧି। ନେକ୍ସଟ ଯିବା। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରିଥାଏ? କାହାକୁ ନିର୍ଦ୍ଦେଶିତ କରିଥାଏ କହିଲ? ଉପରୋକ୍ତ ସମସ୍ତ ଉପାଦାନ, ମାନେ ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନର ଉନ୍ନତି, ବଣ୍ଟନ ପ୍ରକ୍ରିୟାର ଉନ୍ନତି, ଏସବୁ ଗୁଡ଼ାକ ପାଇଁକି ସେ ନିର୍ଦ୍ଦେଶିତ କରିଥାଏ ଅର୍ଥନୈତିକ ଉନ୍ନୟନ ପାଇଁ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ ସେ? ଆମେ ପଢ଼ିଥିଲେ ରାଜା ରାମମୋହନ ରାୟ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ରାଜା ରାମମୋହନ ରାୟ। ନେକ୍ସଟ ଯିବା। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥାକୁ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? କିଏ ସେ? Lord William Bentinck. Option 3 ହେଉଛି ରାଇଟ୍ ଆନ୍ସର, ଲର୍ଡ ୱିଲିୟମ ବେଣ୍ଟିକ୍। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? 1916ରେ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର, 1916ରେ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ କହିଲ? ମାନ୍ଦ୍ରାଜରେ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର, ମାନ୍ଦ୍ରାଜରେ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ କହିଲ? 1961 ମସିହାରେ। 1961 ମସିହାରେ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ କହିଲ? ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ସୁନ୍ଦରଲାଲ ବହୁଗୁଣା। ସେ କ'ଣ କରିଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ କି? ମେଧା ପାଟେକର। ମେଧା ପାଟେକର ନେଇଥିଲେ ନର୍ମଦା ବଞ୍ଚାଓ ଆନ୍ଦୋଳନର ନେତୃତ୍ୱ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେଉଁ ଆନ୍ଦୋଳନରେ କହିଲ? କେଉଁ ପରିବେଶ ଆନ୍ଦୋଳନରେ? ବିଷ୍ଣୋଇ ଆନ୍ଦୋଳନରେ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର, ବିଷ୍ଣୋଇ ଆନ୍ଦୋଳନରେ। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ଚିଲିକା ବଚାଓ ଆନ୍ଦୋଳନ ନେତୃତ୍ୱ? ବାଙ୍କ ବିହାରୀ ଦାସ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର, ବାଙ୍କ ବିହାରୀ ଦାସ। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଭବାନୀ ଶଙ୍କର ହୋତା। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଭବାନୀ ଶଙ୍କର ହୋତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଜିଲ୍ଲାରେ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର, ଜଗତସିଂହପୁର ଜିଲ୍ଲାରେ। ହେଲା, ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ହୋଇଥିଲା। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। କେଉଁ କମ୍ପାନୀରେ ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କୋଉଟା କହିଲ? ଟାଟା। ଟାଟା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଟାଟା। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହଁ? କୋଉଟା କହିଲ? ଧର୍ମରୁ ରାଜନୀତିର ପୃଥକକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମୀୟ ମୌଳିକତାବାଦ ନା ଗୋଷ୍ଠୀ ସହବାସ? କୋଉଟା ହେବ? ଅପସନ୍ 3 ହେଉଛି ରାଇଟ୍ ଆନ୍ସର, ଧର୍ମୀୟ ମୌଳିକବାଦ। ଏଇଟା ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହଁ। ନେକ୍ସଟ ଯିବା। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇପାରେ? କୋଉଟା କହିଲ? ଅପହରଣ ନା ବୋମା ବିସ୍ଫୋରଣ ନା ହତ୍ୟା ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ। ସବୁଗୁଡ଼ାକ ଆମେ ଗ୍ରହଣ କରିପାରିବା ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ।
ନେକ୍ସଟ ଦେଖ, 37 ନମ୍ବର କ୍ୱେଶ୍ଚନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ନା ଅଟଳ ବିହାରୀ ବାଜପେୟୀ ନା ମୋରାରଜୀ ଦେଶାଇ? କିଏ କ'ଣ କରିଥିଲେ କହିଲ? ଅପସନ୍ 1 ହେଉଛି ରାଇଟ୍ ଆନ୍ସର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କ'ଣ କରିଥିଲେ? ପଞ୍ଜାବର ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ? କେଉଁଟା କହିଲ? ଉପରୋକ୍ତ ସମସ୍ତ, ମାନେ ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ଓ ନିରକ୍ଷରତା, ଆତଙ୍କବାଦ, ହିଂସା, ଏଗୁଡ଼ା ସବୁ ଜାତି ଗଠନର ପ୍ରତିବନ୍ଧକ ଅଟେ। 39 ନମ୍ବର ପ୍ରଶ୍ନ ଆମର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ? କେଉଁଟା କହିଲ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସାମ୍ପ୍ରଦାୟିକତାବାଦର କାରଣ ନୁହଁ? କେଉଁଟା? ଧର୍ମ ନିରପେକ୍ଷତା ଏଇଟା ହେଲା ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ। ଶେଷ ପ୍ରଶ୍ନ, 40 ନମ୍ବର ପ୍ରଶ୍ନର ଆନ୍ସର ଦିଅ। ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥିଲା? ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥିଲା? ଆଞ୍ଚଳିକତାବାଦ ନା ସାମ୍ପ୍ରଦାୟିକତାବାଦ ନା ଆତଙ୍କବାଦ ନା ଉପରୋକ୍ତ ସମସ୍ତ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ। ହେଲା, ଉପରୋକ୍ତ ସମସ୍ତ। ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ସବୁଗୁଡ଼ାକ ପ୍ରକାଶିତ ହୋଇଥିଲା। ସରିଲା ଆମର 40ଟା MCQ ଆମର ୟୁନିଟ୍ 3। ୟୁନିଟ୍ 3 କ'ଣ କହିଲି? Democratic process in India 2 ହେଲା। ତାପରେ ଆଉ ଯାହା ମଧ୍ୟ ଆମର ଅଛି କ୍ୱେଶ୍ଚନ୍ ଆନ୍ସର୍ ସବୁଗୁଡ଼ାକ ଡିସ୍କସନ୍ କରିବା। ସମସ୍ତେ ଜଏନ୍ ହେବ କ୍ଲାସ୍ରେ ଆଉ ମନ ଦେଇକି ପଢ଼ିବ, ଏକ୍ଜାମ୍ରେ ଯେମିତି ଭଲ ଲେଖିବ। 50ରୁ 50 MCQ ଲେଖିବ, 2 marks, 3 marks, 5 marks ବି ଭଲ ଲେଖିକି ଆସିବ। ହେଲା, thank you so much and good luck to all of you.